ଏବେ ଆସି ଫାୟାର ଷ୍ଟେସନ ପାଖରେ ଥିବା ସାଇବାବାଙ୍କ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଓଁ ସାଇରାମ। ଏହା ହେଉଛି ସାଇବାବାଙ୍କ ମନ୍ଦିର, ଯାହାକି ବେଲଗଡ଼ିଆ ପାଖରେ ଅବସ୍ଥିତ। ଇଆଡ଼େ ହେଉଛି ଫାୟାର ଷ୍ଟେସନ, ଇଆଡ଼େ ହେଇଛି ଭଞ୍ଜପୁର ରାସ୍ତା। ଓଁ ସାଇରାମ। ଚାଲନ୍ତୁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି, ବାବାଙ୍କୁ ଦର୍ଶନ କରାଉଛି। ଏଠି ସାଇବାବାଙ୍କ ଏକାଦଶ ବାଣୀ ଲେଖା ହେଇଛି। ଶ୍ରୀ ସାଇବାବାଙ୍କ ଏକାଦଶ ବାଣୀ। ଶ୍ରଦ୍ଧା ସବୁରି। ଓଁ ଶ୍ରୀ ଶ୍ରୀ ସାଇନାଥାୟ ନମଃ। ଓଁ ସାଇରାମ। ବାବାଙ୍କ ଗୋଟେ ଛୋଟ ଦୋକାନ ଟାଇପର କରାହେଇଛି। ମାଳି ଫାଳି ସବୁ ରକମ ଜିନିଷ, ହାର, ମୂର୍ତ୍ତି, ବାବାଙ୍କ ମୂର୍ତ୍ତି, ପୂଜା କରିବା ପାଇଁ ନଡ଼ିଆ, ଦୀପ ଧୂପ। କୁସୁମ ପଳି ବସିଛନ୍ତି ବାବାଙ୍କ ପାଖରେ। ବାବାଙ୍କ ମନ୍ଦିର। ଏଠି ସପ୍ତଗ୍ରହ ଅଛନ୍ତି, କେତୁ, ରାହୁ, ଶନି, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ସୂର୍ଯ୍ୟ। ହେଉଛନ୍ତି ନନା। ଏଠି ଦାନ ବାକ୍ସ ଅଛି। ଗୋଟେ ଛୋଟ ଭାଇ ଗୋଟେ ଘର ଅଛି। ଏହା ହେଉଛି ବେଲଗଡ଼ିଆର ସାଇବାବାଙ୍କ ମନ୍ଦିର। ଓଁ ସାଇରାମ ସାଇରାମ ସାଇରାମ।
ମୂର୍ତ୍ତି ପାଖରେ ତ୍ରିଶୂଳ ଅଛି। ସୁଷମା ବାବାଙ୍କ ପାଖରେ ବସିଛନ୍ତି କଲେଜରେ। ଆଜ୍ଞା। ଲେଖା ହେଇଛି ଓଁ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଜଗଧିରାଜ ପ୍ରଭୁ ପରବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏବେ ବାବାଙ୍କର ଡ୍ରେସ୍ ଚେଞ୍ଜ କରାହେଉଛୁ, କପଡ଼ା ଚେଞ୍ଜ କରାହେଉଛୁ। ତ ସ୍କ୍ରିନ୍ ଖାଞ୍ଚା ହେଇଛି। ସୁଷମା, ଆଗରୁ କେବେ ଏଇଠି ଆସିଥିଲେ?
ହୁଁ।
କେବେ?
ବାହାଘର ଆଗରୁ।
ଆଉ କେବେ ଆସିନାହାନ୍ତି?
ବାହାଘର ପରେ ଆସିନି।
ଆସିନି। ବାବା ତୁମ ମନସ୍କାମନା ପୂର୍ଣ୍ଣ କରିଛନ୍ତି?
ଏଠି ମନୋକାମନା ପୂର୍ଣ୍ଣ ହୁଏ।
ସେ ଜୋରସେ ଶୁଣାଉନି।
ମନୋକାମନା ପୂର୍ଣ୍ଣ ହୁଏ।
ଆଜି ବାବାଙ୍କ ମନ୍ଦିରକୁ ଆସି କେମିତି ଲାଗୁଛି?
ବାବାଙ୍କ ମନ୍ଦିର ଆସିଲେ କେମିତି ଲାଗେ? ଭଲ ହିଁ ଲାଗେ।
ପରୀଙ୍କୁ ଦେଖନ୍ତୁ। କିଛି କହିବ?
କିଛି ବି ନୁହେଁ।
ଓଁ ସାଇରାମ।
ଓମ୍ ସାଇରାମ।
ଓଁ ସାଇରାମ।
ଓମ୍ ସାଇରାମ।
ବାବାଙ୍କ ଡ୍ରେସ୍ ଚେଞ୍ଜ ହେଇଗଲା। ବାବାଙ୍କ ଡ୍ରେସ୍ ଚେଞ୍ଜ ପରେ ବାବାଙ୍କୁ ଦେଖନ୍ତୁ ଏବେ ଆପଣ। ଓଁ ସାଇରାମ।
ଆପଣଙ୍କୁ ବାବା କେମିତି ଲାଗିଲା, ବେଲଗଡ଼ିଆ ବାବା, ବେଲଗଡ଼ିଆ ସାଇ ବାବା, କମେଣ୍ଟ ମାଧ୍ୟମରେ ଜଣାଇବେ। ଓଁ ସାଇରାମ, ଓଁ ସାଇରାମ, ଓଁ ସାଇରାମ।